ମୁଁ ଡକ୍ଟର ଚିତ୍ତରଞ୍ଜନ ମହାନ୍ତି, ସରୋଜିନୀ ସ୍ମୃତି ସଂସଦର ପ୍ରତିଷ୍ଠାତା ସମ୍ପାଦକ। ଏ ବର୍ଷ ସରୋଜିନୀ ସ୍ମୃତି ସଂସଦର ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳନ କରିବା ପାଇଁ ଆମେ ଯାଉଛୁ ଆସନ୍ତା 28/2 ତାରିଖ ଶନିବାର ଦିନ ଦିବା 3 ଘଟିକା ସମୟରେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମେ ଆମ ଅଞ୍ଚଳର କିଛି ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛୁ। ସେହି ପର୍ଯ୍ୟାୟରେ ଆମେ 5 ଜଣଙ୍କୁ ନେଇଛୁ। ପ୍ରଥମ ହେଉଛନ୍ତି ଡକ୍ଟର ବିଜୟ କୁମାର ଶତପଥୀ ମହୋଦୟ, ଯିଏକି ଏହି ଅଞ୍ଚଳର ଜଣେ ପ୍ରତିଷ୍ଠିତ ଡାକ୍ତର ତଥା ଜଣେ ସମାଜସେବୀ ଏବଂ ଦରଦୀ ମଣିଷ। ଏବଂ ଦ୍ୱିତୀୟରେ ଆମେ ନେଇଛୁ ଏହି ଅଞ୍ଚଳର ଜଣେ ପ୍ରତିଷ୍ଠିତ ସାମ୍ବାଦିକ ଶ୍ରୀଯୁକ୍ତ ରମାକାନ୍ତ ଜେନା ମହୋଦୟ, ଯିଏ କେବଳ ଜଣେ ସାମ୍ବାଦିକ ନୁହନ୍ତି, ସେ ମଧ୍ୟ ଏ ଗୋକୁନିକା ସାହିତ୍ୟ ସମାଜର ପ୍ରତିଷ୍ଠାତା ଏବଂ ଗୋକୁନିକା ପତ୍ରିକାର ମଧ୍ୟ ସେ ସମ୍ପାଦକ। ତୃତୀୟରେ ଆମେ ନେଇଛୁ ଏ ଯାଜପୁର ଅଞ୍ଚଳର ଆଉ ଜଣେ ସାହିତ୍ୟ ଅନୁରାଗୀ ଏବଂ ସାହିତ୍ୟ ସମର୍ପିତ ବ୍ୟକ୍ତି ଶ୍ରୀଯୁକ୍ତ ଭୁବନାନନ୍ଦ ମହାନ୍ତି ମହୋଦୟ, ଯିଏକି ନିଜ ଜୀବନକୁ ସାହିତ୍ୟ ସେବାରେ ବିନିଯୋଗ କରିଛନ୍ତି। ଏବଂ ଏମାନଙ୍କ ବ୍ୟତୀତ ଆମେ ଯାଜପୁର ଜିଲ୍ଲାର ଦୁଇ ଜଣ ବିସ୍ମୟ ବାଳକ ଏବଂ ବାଳିକା, ଯିଏକି 11 ବର୍ଷ ଏବଂ 5 ବର୍ଷ ବୟସ ସେମାନଙ୍କର, ସେମାନେ ଗୀତା ପାଠ କରି, ପ୍ରାଞ୍ଜଳ ଭାବରେ ଗୀତା ପାଠ କରି ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛନ୍ତି। ତାଙ୍କୁ ମଧ୍ୟ ସରୋଜିନୀ ସ୍ମୃତି ସଂସଦ ତରଫରୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛୁ। କାହିଁକି ନା ସରୋଜିନୀ ଦାସ ଯିଏକି ଜଣେ ଆଦର୍ଶ ଶିକ୍ଷାର୍ଥୀ ଥିଲେ, ଜଣେ ଭଲ ଗୃହିଣୀ ଥିଲେ, ଭଲ ମା ଥିଲେ ଏବଂ ସର୍ବୋପରି ଜଣେ ସମାଜସେବୀ, ଭଲ ମହିଳା ମଧ୍ୟ ଥିଲେ। ତେଣୁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏବଂ ସେ ଜଣେ ଭଲ ଗୀତା ପାଠ କରୁଥିବାରୁ ଆମେ ଏଇ ଦୁଇ ଜଣ ପିଲାଙ୍କୁ ଗୀତା ପାଠ କରୁଥିବାରୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛୁ। ଏବଂ ଏହା ସହିତ ମଧ୍ୟ ଆମେ ଏ ବର୍ଷ ମୋ ଦ୍ୱାରା ରଚିତ ଏକ ଶିଶୁ ପତ୍ରିକା ଧନ ମୋ ହୋଇବ ଜଗତ ଜିତା, ତା ମଧ୍ୟ ଲୋକାର୍ପଣ ହେବ। ଏବଂ ଏହା ସହିତ ଆମେ ସରୋଜିନୀ ସାହିତ୍ୟ ସଂସଦ ଯେଉଁଟା ଗଠନ କରାଯାଇଥିଲା, ସେଇଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିଲା, କିନ୍ତୁ ତା'ର ଲୋଗୋ ଉନ୍ମୋଚନ ହେବ ଏବଂ 28 ତାରିଖ ଠାରୁ ସରୋଜିନୀ ସାହିତ୍ୟ ସଂସଦ ଠିକ୍ ଭାବରେ ସେ କାର୍ଯ୍ୟ କରିବ। ତେଣୁ ଆମେ ଆଶା କରୁଛୁ ଆପଣଙ୍କ ସାହାଯ୍ୟ ଏବଂ ସହଯୋଗ ଦ୍ୱାରା ଆମେ ଏଇ ଫଙ୍କସନ୍କୁ ସୁଚାରୁ ରୂପେ ପରିଚାଳନା କରିବୁ ଏବଂ ତାକୁ ଆପଣଙ୍କ ଦ୍ୱାରା ହିଁ ଆକୁ ସଫଳ ରୂପେ ରୂପାୟନ ହୋଇପାରିବ। ଧନ୍ୟବାଦ।